ବିବାଦୀୟ ଖରସ୍ରୋତା ଧାରଣା ସ୍ଥଳରେ ପହଞ୍ଚି ଆଲୋଚନା କଲେ ପୂର୍ବତନ ମନ୍ତ୍ରୀ ବିଜୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବରୁଣଡିଆ ନିକଟ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଯାଉଥିବା ବିବାଦୀୟ ପାନୀୟ ଜଳ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି ବିଶିଷ୍ଟ ବିଜେପି ନେତା ବିଜୟ ମହାପାତ୍ର। ଆଜି ଏହି ପ୍ରକଳ୍ପ ସ୍ଥାନରେ ପହଞ୍ଚିବା ସହିତ ଭାରିଗଦା ପଞ୍ଚାୟତରେ ଚାଲିଥିବା ଖରସ୍ରୋତା ସଂଗ୍ରାମ ସମିତିର ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ବିଜୟ। କେନ୍ଦ୍ରାପଡ଼ାରେ ପହଞ୍ଚି ବିଜୟ ଏହି ପ୍ରକଳ୍ପ ସମ୍ପର୍କରେ ଏକ ନୂଆ ତଥ୍ୟ ରଖିଛନ୍ତି। ତାଙ୍କ କହିବା କଥା କି ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ଯେହେତୁ ବ୍ରାହ୍ମଣୀ ନଦୀରେ ଜଳପ୍ରବାହ କମି କମି ଆସୁଛି, ତେବେ ଖରସ୍ରୋତା ପାଣି ଆଣିବ କେଉଁଠୁ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ଭଦ୍ରକ ଜିଲ୍ଲାକୁ ସରକାର ପାଣି ନେବାକୁ ଯୋଜନା କରିଛନ୍ତି, ତେବେ ପାଣି ଅଭାବରୁ ଏ ପ୍ରକଳ୍ପଟି ତ ନିଜେ ଅଚଳ ହୋଇଯିବ। ଜଳସେଚନ ବିଭାଗର ବିନା ଅନୁଧ୍ୟାନ ରିପୋର୍ଟରେ ଏହି ପ୍ରକଳ୍ପ କାମ କରାଯିବା ଠିକ୍ ନୁହେଁ। ଏଣୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଜଳର ପ୍ରବାହ ଉପରେ ଡିଟେଲ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରି ଏ ପ୍ରକଳ୍ପ କାର୍ଯ୍ୟ କରାଯାଉ। ଖରସ୍ରୋତା ନଦୀ ଜଳକୁ ନେଇ ଆନ୍ଦୋଳନ କରିଥିବା ସ୍ଥାନୀୟ ଜନତାଙ୍କ ଉପରେ ପୋଲିସର ଦମନଲୀଳାକୁ ବିଜୟ ଘୋର ନିନ୍ଦା କରିଛନ୍ତି। ଏହାଛଡ଼ା ଖରସ୍ରୋତା ନଦୀର ପାଣି ଓ ଭିତରକନିକାକୁ ନେଇ ପରିବେଶବିତ୍ ଶ୍ରୀକାନ୍ତଙ୍କ ଅନଶନକୁ ବିଜୟ ସ୍ୱାଗତ କରିଛନ୍ତି। ଶ୍ରୀକାନ୍ତଙ୍କ ଅବସ୍ଥା ଖରାପ ଥିବାରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ବିଜୟ ସୂଚନା ଦେଇ
ଖରସ୍ରୋତାରେ ମୋର ହିସାବ ହେଉଛି, ଖରସ୍ରୋତାରେ ଆଗାମୀ ଦିନରେ ଘୋର ଜଳ ସଙ୍କଟ। ଇରିଗେସନ ଡିପାର୍ଟମେଣ୍ଟ ବା ଜଳସେଚନ ବିଭାଗ ଏ ବ୍ରାହ୍ମଣୀ ବେସିନ୍, ଖରସ୍ରୋତା ଏବଂ ଛୋଟ ନଈ ଅଛି, ନାଳ ଦ୍ୱାର ଯେତେ ଅଛି, ପ୍ରାୟ 4-5 ଅଛି, ଏହାର ପୂର୍ଣ୍ଣାଙ୍ଗ ଏକ ଷ୍ଟଡି ହେବା ଦରକାର। ମୌସୁମୀରେ କେତେ ପାଣି ରହୁଛି, ଅଣମୌସୁମୀରେ କେତେ ପାଣି। ଆମେ ଜେନାପୁର ଗଛକୁ ଦେଖିଲେ ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଯେଉଁମାନଙ୍କ ପାଇଁ ପାଣି ନେବା ପାଇଁ ଯୋଜନା କରୁଛନ୍ତି ଯେ ଆମେ ଭଦ୍ରକ ଜିଲ୍ଲାର 80,000 ଲୋକ ଦେବା ପାଇଁ ସେମାନେ ଆମ ଅଞ୍ଚଳ ପାଣି ତ ସେମାନେ ପାଣି ପାଇବେ, ଯାହାଙ୍କ ପାଇଁ କରୁଛନ୍ତି ସେମାନେ ହିଁ ପାଣି ପାଇବେ। ଖରସ୍ରୋତାରେ ତାଙ୍କ ପାଇଁ ବି ପାଣି ମିଳିବ ଏମିତି।